ନମସ୍କାର ଦର୍ଶକ ବନ୍ଧୁ, ଯଦି ଆମେ ବିଗତ 3 ଦଶନ୍ଧିର ଓଡ଼ିଶା ରାଜନୀତିକୁ ଅବଲୋକନ କରିବା, ତା ଭିତରେ 24 ବର୍ଷ ଶାସନ କରିଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନାଁ ପ୍ରଥମେ ଆସିବ। ଓଡ଼ିଶା ରାଜନୀତିରେ ବିଜୁ ଜନତା ଦଳର ସଭାପତି ତଥା ବିଗତ 24 ବର୍ଷର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ଅବିସ୍ମରଣୀୟ ଅଧ୍ୟାୟ। ଜଣେ ଶାନ୍ତ, ସରଳ କିନ୍ତୁ ଅଦମ୍ୟ ସଂକଳ୍ପବାନ ନେତା, ଯିଏ 2 ଦଶନ୍ଧି ଧରି ରାଜ୍ୟର ଶାସନ ଡୋରିକୁ ନିଜ ନିୟନ୍ତ୍ରଣରେ ରଖିଥିଲେ। କିନ୍ତୁ 2024ର ନିର୍ବାଚନ ଓ ତାହା ପରବର୍ତ୍ତୀ ଘଟଣାବଳୀ ଏହି ଦୀର୍ଘ ଯୁଗରେ ଏକ ନୂତନ ମୋଡ଼ ଆଣିଦେଇଛି। ଏବେ ଲୋକମାନେ ଯେଉଁ ପ୍ରଶ୍ନ ଉଠାଉଛନ୍ତି ତାହା ହେଲା, ନବୀନଙ୍କୁ ଏପରି ଅବସ୍ଥାରେ କିଏ ପକାଇଲା? ଏହାର ଉତ୍ତର ନିଶ୍ଚିତ ଭାବରେ ଆସିବ, ଆଉ କେହି ନୁହନ୍ତି, ସେ ହେଉଛନ୍ତି ନବୀନଙ୍କ ଅତ୍ୟନ୍ତ ବିଶ୍ୱସ୍ତ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ। ତେଣୁ ଆଜିର ପଲିଟିକାଲ ଭାଗବତରେ ଆଲୋଚନା କରିବା, ନବୀନଙ୍କୁ ପଦାରେ ପକାଇଦେଲେ ପାଣ୍ଡିଆନ। ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ। ମୋର ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଓ ଆମକୁ ମଧ୍ୟ ସମର୍ଥନ କରନ୍ତୁ। ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଜଣେ ପୂର୍ବତନ ପ୍ରଶାସନିକ ଅଧିକାରୀ। ନବୀନଙ୍କର ବିଶ୍ୱସ୍ତ ଅଧିକାରୀ ଭାବରେ ଓଡ଼ିଶା ଶାସନ ବ୍ୟବସ୍ଥାରେ ସେ ପ୍ରଥମେ ପ୍ରବେଶ କରିଥିଲେ। ପ୍ରାରମ୍ଭିକ ଅବସ୍ଥାରେ ସେ ଥିଲେ ଅତ୍ୟନ୍ତ ଶିଷ୍ଟ, ସଂଯମୀ ଓ ଦକ୍ଷ ଅଫିସର, ଯାହା ତାଙ୍କୁ ନବୀନଙ୍କ ଆସ୍ଥା ଜିତିବାରେ ସାହାଯ୍ୟ କରିଥିଲା। କିନ୍ତୁ ସେହି ଆସ୍ଥା ପାଇବା ପରେ ରାଜ୍ୟ ଶାସନ ଓ ବିଜେଡ଼ି ରାଜନୀତିରେ ତାଙ୍କ ପ୍ରଭାବ ଏତେ ପ୍ରଗାଢ଼ ହେଲା ଯେ ନବୀନଙ୍କ ଅଧିକାଂଶ ନିଷ୍ପତ୍ତି ତାଙ୍କ ପରାମର୍ଶ ଉପରେ ନିର୍ଭର କରିବା ଆରମ୍ଭ କଲା। 2024 ନିର୍ବାଚନ ପୂର୍ବରୁ ଯେତେବେଳେ ବିଜେଡ଼ି ରାଜ୍ୟରେ ଅଭୂତପୂର୍ବ ଚାପ ମୁହାଁ ହେଉଥିଲା, ସେତେବେଳେ ପାଣ୍ଡିଆନ ଦଳର ସମଗ୍ର ନିର୍ବାଚନ ପରିଚାଳନାକୁ ନିଜ ହାତରେ ନେଲେ। ନବୀନଙ୍କୁ ରୁଗ୍ଣ ଦେଖି ସେ ନିଜକୁ ଷ୍ଟାର ପ୍ରଚାରକ ଭାବେ ପ୍ରକାଶ କଲେ। ଏକ ଅଦ୍ଭୁତ ଘଟଣା, ଯେଉଁଥିରେ ଜଣେ ପୂର୍ବ ପ୍ରଶାସନିକ ଅଧିକାରୀ ରାଜନୀତିର ମଞ୍ଚରେ ମୁଖ୍ୟ ପ୍ରଚାରକ ହେଲେ। ବିଜେଡ଼ିର ଆଉ କୌଣସି ପ୍ରଭାବଶାଳୀ ତଥା ଲୋକପ୍ରିୟ ରାଜନେତାଙ୍କୁ ଏଥିରେ ସାମିଲ କରାଗଲା ନାହିଁ। ଏହାର କାରଣ ଥିଲା, ପାଣ୍ଡିଆନ ନିଜକୁ ସବୁଠାରୁ ବଡ଼ ରାଜନେତା ଭାବେ ପ୍ରତିଷ୍ଠା କରିବା ସହିତ ଦଳର ନେତୃତ୍ୱ ନେବେ ଓ ରାଜ୍ୟକୁ ଶାସନ କରିବେ ବୋଲି ସ୍ୱପ୍ନ ଦେଖୁଥିଲେ। 2024 ନିର୍ବାଚନ ପରିଚାଳନା ବେଳେ ପାଣ୍ଡିଆନ ସବୁ ସମୟରେ ନବୀନଙ୍କ ପାଖେ ପାଖେ ରହୁଥିଲେ। ସଭା ସ୍ଥଳରେ ଭାଷଣ ଦେବା ବେଳେ ନବୀନଙ୍କ ହାତ ଥରିଲେ ସେ ମାଇକି ଧରିବା ବାହାନାରେ ଭାଷଣ ସମୟରେ ତାଙ୍କ ହାତକୁ ସମ୍ଭାଳୁଥିଲେ। ଏହିସବୁ ଚିତ୍ର ଓ ଭିଡ଼ିଓ ଜନସାଧାରଣ ଦେଖିବାରୁ ଏକ ଚିନ୍ତାଜନକ ଚିତ୍ର ସେମାନଙ୍କ ମନରେ ଗଢ଼ି ଉଠିଲା। ତାହା ହେଲା, ନବୀନ କ'ଣ ପୂର୍ବ ଭଳି ଆଉ ସୁସ୍ଥ ନାହାନ୍ତି କି? ପାଣ୍ଡିଆନ ଯେତେବେଳେ ନବୀନଙ୍କ ରୁଗ୍ଣ ସ୍ୱାସ୍ଥ୍ୟକୁ ଲୁଚାଇବାରେ ଶେଷ ଚେଷ୍ଟା କରୁଥିଲେ, ସେତେବେଳେ ନିର୍ବାଚନ ଫଳାଫଳ ତାଙ୍କ ପ୍ରୟାସ ଓ ଲୁକ୍କାୟିତ ଯୋଜନାକୁ ବିଫଳ କରିଦେଲା। ବିଜେଡ଼ି ପ୍ରଥମ ଥର ପାଇଁ ଏତେ ଭାରୀ ଆଘାତ ପାଇଲା ଯେ ଏହାକୁ ଦଳୀୟ ମହଲରେ ନବୀନଙ୍କ ସ୍ୱାସ୍ଥ୍ୟ ରାଜନୀତି ବୋଲି କୁହାଯାଇ ଦଳୀୟ ନେତାମାନଙ୍କୁ ଚୁପ୍ କରାଗଲା। ନିର୍ବାଚନ ପରେ ନବୀନ ପଟ୍ଟନାୟକ ଦଳୀୟ ମଞ୍ଚରେ ବହୁତ କମ୍ ଦେଖାଦେଉଛନ୍ତି। ତାଙ୍କ ପକ୍ଷରୁ ବିଭିନ୍ନ ନିଷ୍ପତ୍ତି, ନିୟୋଜନ, ବିଜେଡ଼ିର ପଲିଟିକାଲ ଆଫେୟାର କମିଟିର କାର୍ଯ୍ୟସୂଚୀ ସବୁକିଛି ଏବେ ପାଣ୍ଡିଆନଙ୍କ ମାଧ୍ୟମରେ ପରଦା ପଛରେ ଚାଲିଛି ବୋଲି ଦଳୀୟ ମହଲ ସ୍ୱୀକାର କରୁଛନ୍ତି। ବିଜେଡ଼ି ନେତାମାନଙ୍କ କହିବା ଅନୁସାରେ, ନବୀନ ସାର୍ ଏବେ ବି ବିଜେଡ଼ିର ଆତ୍ମା ଅଟନ୍ତି, କିନ୍ତୁ ଶରୀର ଚଳାଉଛନ୍ତି ପାଣ୍ଡିଆନ ସାର୍। ଏହି ବାକ୍ୟ ବାସ୍ତବରେ ବିଜେଡ଼ିର ଆଜିର ରାଜନୀତିକ ସତ୍ୟକୁ ଉଦ୍ଘାଟିତ କରୁଛି। ନବୀନଙ୍କ ରୁଗ୍ଣ ସ୍ୱାସ୍ଥ୍ୟକୁ ଏବେ ପାଣ୍ଡିଆନ ଆଉ ପୂର୍ବ ଭଳି ଲୁଚାଇବାକୁ ଚେଷ୍ଟା କରୁନାହାନ୍ତି। ବିପରୀତ ଭାବେ ତାହାକୁ ସାମ୍ନାକୁ ଆଣିବା ମାଧ୍ୟମରେ ସେ ଏକ ନୂତନ ନ୍ୟାରେଟିଭ୍ ଗଢ଼ୁଛନ୍ତି, ଯେଉଁଥିରେ ନବୀନ ହେଉଛନ୍ତି ଗୁରୁ, ମୁଁ ଶିଷ୍ୟ। ଏବେ ଶିଷ୍ୟ ଗୁରୁଙ୍କ ଅସୁସ୍ଥତା ସମୟରେ ଦାୟିତ୍ୱ ନେଉଛି। ଏହି ରାଜନୀତିକ ସଂକେତ ଦଳ ଭିତରେ ଗଭୀର ଅର୍ଥ ରଖିଛି। ଏହା ପଛରେ ପାଣ୍ଡିଆନଙ୍କର କିଛି ସୁଚିନ୍ତିତ ଚାଲ ଥାଇପାରେ ବୋଲି ଆଲୋଚନା ହେଉଛି। ନବୀନ ପଟ୍ଟନାୟକଙ୍କୁ ରୁଗ୍ଣ ଓ କ୍ଳାନ୍ତ ଦର୍ଶାଇ ପାଣ୍ଡିଆନ ତାଙ୍କ ପତ୍ନୀ ତାମିଲ ବୋହୂ ସୁଜାତା ରାଉତ କାର୍ତ୍ତିକେୟନଙ୍କ ମାଧ୍ୟମରେ ଦଳ ହଡ଼ପ ଯୋଜନା କରିଥିବା ଦଳୀୟ ମହଲରେ ଆଲୋଚନା ଏବେ ଜୋର ଧରିଛି। ବିଜେଡ଼ିର ପଲିଟିକାଲ ଆଫେୟାର କମିଟିର କିଛି ପ୍ରଭାବଶାଳୀ ନେତାଙ୍କ ସମର୍ଥନ ମିଳିଲେ ପାଣ୍ଡିଆନ ସଂଗଠନ ଓ ଦଳ ଦୁହିଁଙ୍କୁ ନିଜ ଅକ୍ତିଆରରେ ନେବା ଯୋଜନା ରଖିଛନ୍ତି ବୋଲି ଦଳ ଭିତରେ ଏବେ ଚର୍ଚ୍ଚା ଜୋର ଧରିଛି। ତାଙ୍କ ପତ୍ନୀ ସୁଜାତା ରାଉତ କାର୍ତ୍ତିକେୟନ ବିଜେଡ଼ି ଭିତରେ ଭବିଷ୍ୟତ ଶାସକ ମଣ୍ଡଳୀ ଗଢ଼ିବା ଯୋଜନାର ଅଂଶ ହେବେ ବୋଲି କୁହାଯାଉଛି। ଏବେ ସମସ୍ତଙ୍କ ନଜର ନୂଆପଡ଼ା ଉପନିର୍ବାଚନ ଉପରେ। ଏହି ନିର୍ବାଚନ କେବଳ ଏକ ଆସନରେ ଲଢ଼େଇ ନୁହେଁ, ଏହା ହେଉଛି ନବୀନ ପଟ୍ଟନାୟକ ଓ ପାଣ୍ଡିଆନଙ୍କ ମଧ୍ୟରେ କ୍ଷମତା ହସ୍ତାନ୍ତରର ପୂର୍ବ ଆଭାସ। ଯଦି ବିଜେଡ଼ି ନୂଆପଡ଼ାରେ ହାରିଯାଏ, ତେବେ ପାଣ୍ଡିଆନ ସହଜ ଭାବରେ ଦଳ ଭିତରେ ଏହାକୁ ନବୀନଙ୍କ ଦୁର୍ବଳ ସ୍ୱାସ୍ଥ୍ୟ ଉପରେ ଦୋଷ ଦେବେ ଓ ନୂତନ ନେତୃତ୍ୱ ଆବଶ୍ୟକ ବୋଲି ପ୍ରସଙ୍ଗ ଉଠାଇବେ। ଏହା ହିଁ ହେଉଛି ତାଙ୍କର ଦଳୀୟ ନେତୃତ୍ୱ ଜାହିର କରିବାର ପ୍ରଥମ ଯୋଜନା। ଏହି ସମୟରେ ବିଜେଡ଼ିର ପଲିଟିକାଲ ଆଫେୟାର କମିଟିରେ ଥିବା ନେତାଙ୍କ ସମର୍ଥନରେ ପାଣ୍ଡିଆନ ବିଜେଡ଼ିକୁ ଅକ୍ତିଆର କରିନେବାର ଯୋଜନା କରିଥିବା ମଧ୍ୟ ଆଲୋଚନା ହେଉଛି। ନବୀନ ପଟ୍ଟନାୟକଙ୍କ ନୀରବତା ଏହି ସମୟରେ ଅନେକ ଅର୍ଥ ବୁଝାଉଛି। ତାଙ୍କ ସମର୍ଥକମାନେ ମନେ କରୁଛନ୍ତି ଯେ ସେ ଅସୁସ୍ଥ ଓ କ୍ଳାନ୍ତ, କିନ୍ତୁ ତାଙ୍କ ମନ ଆହୁରି ସତର୍କ ଅଛି। ସେ ବିଜେଡ଼ିକୁ ଜନସେବା ରାଜନୀତି ଭାବେ ଗଢ଼ିଥିଲେ, ଯେଉଁଠି ଦଳୀୟ ସଂଗଠନ ମଧ୍ୟରେ କେହି କ୍ଷମତାଶାଳୀ ହୋଇପାରିବେ ନାହିଁ। କିନ୍ତୁ ଏବେ ଏହି ଆଦର୍ଶ ଗଭୀର ସମସ୍ୟାରେ ପଡ଼ିଛି। ନବୀନଙ୍କ ଅନୁପସ୍ଥିତିରେ ଦଳ ଭିତରେ ଯେଉଁ ପାଣ୍ଡିଆନଙ୍କୁ କ୍ଷମତାଶାଳୀ ଦେଖାଯାଉଛି, ସେ ଦୀର୍ଘ ମିଆଦୀ ଭାବେ ଦଳର ସଂଗଠନ ଭିତ୍ତିଭୂମିକୁ ଦୁର୍ବଳ କରିଦେବେ। ଦଳ ଭିତ୍ତିଭୂମି ଦୋହଲିଲେ ପାଣ୍ଡିଆନ ତ୍ରାଣକର୍ତ୍ତା ଭାବେ ବାହାରି ପୁଣି ନିଜର ରାଜନୈତିକ ଇଚ୍ଛାକୁ ଜାହିର କରିବେ। ଓଡ଼ିଶା ଜନସାଧାରଣ ନବୀନଙ୍କୁ ଜଣେ ସ୍ୱଚ୍ଛ ଓ ଭିନ୍ନ ନେତା ଭାବେ ଦେଖି ଆସିଛନ୍ତି। ତାଙ୍କ ସ୍ଥାନରେ ଯଦି ଜଣେ ତାମିଲ ଅଧିକାରୀ ବିଜୁ ଜନତା ଦଳ ନିୟନ୍ତ୍ରଣ କରିବେ, ଏହା ଓଡ଼ିଆ ଆତ୍ମସମ୍ମାନ ଓ ରାଜ୍ୟ ଗୌରବର ପ୍ରଶ୍ନ ହୋଇପାରେ। ଏହି ଭାବନାକୁ ବିରୋଧୀ ଦଳଗୁଡ଼ିକ ଆଗାମୀ ନିର୍ବାଚନରେ ଜୋରଦାର ଭାବେ ଉଠାଇବାକୁ ପୁଣି ସୁଯୋଗ ପାଇବେ ବୋଲି କୁହାଯାଉଛି। ନବୀନ ପଟ୍ଟନାୟକଙ୍କ ଶକ୍ତି ସବୁବେଳେ ତାଙ୍କ ନିରୀହ ଓ ଶିଷ୍ଟ ଓ ମୃଦୁ ଭାଷାରେ ଥିଲା। ପାଣ୍ଡିଆନଙ୍କ ଶକ୍ତି ଥିଲା ଦକ୍ଷ ପରିଚାଳନା, ଅଦ୍ଭୁତ ରାଜନୈତିକ ଗଣନା ଓ ସଂଗଠିତ ପ୍ରଶାସନିକ ଦୃଷ୍ଟିକୋଣ। କିନ୍ତୁ ଦଳ ଭିତରେ ଏହି ଦୁଇ ଶୈଳୀର ସଂଘର୍ଷ ଏବେ ସ୍ପଷ୍ଟ ହେବାରେ ଲାଗିଛି। ପାଣ୍ଡିଆନ ଯଦି ନବୀନଙ୍କ ଆଶୀର୍ବାଦ ନେଇ ଦଳର ନେତୃତ୍ୱ ଗ୍ରହଣ କରନ୍ତି, ତେବେ ଏହା ଏକ ସୁଚିନ୍ତିତ କ୍ଷମତା ହସ୍ତାନ୍ତର ହେବ। କିନ୍ତୁ ଯଦି ସେ ଶକ୍ତି ହଡ଼ପ କରିବା ପ୍ରୟାସ କରନ୍ତି, ତେବେ ବିଜେଡ଼ି ରାଜନୀତି ଏକ ଗଭୀର ଆନ୍ତରିକ ସଙ୍କଟ ଦେଖିପାରେ। 2024 ପରେ ଓଡ଼ିଶାର ରାଜନୀତି ନୂଆ ଦିଗରେ ଗତି ନେଇଛି। ନବୀନ ପଟ୍ଟନାୟକ ଏବେ ବିଜେଡ଼ିର ପ୍ରତୀକ ଅଛନ୍ତି, କିନ୍ତୁ ତାହାର ଚାଳକ ଆସନରେ ବସିଛନ୍ତି ଜଣେ ତାମିଲନାଡ଼ୁର ମୂଳ ନିବାସୀ ପୂର୍ବତନ ପ୍ରଶାସନିକ ଅଧିକାରୀ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ। ପାଣ୍ଡିଆନଙ୍କ ଚାଲ, ନବୀନଙ୍କୁ ପଦାରେ ପକାଇ ସେ ନିଜକୁ ଦଳର କେନ୍ଦ୍ରବିନ୍ଦୁ କରିଛନ୍ତି। ପ୍ରଶ୍ନ ହେଲା, ଏହା କ'ଣ ଗୁରୁଙ୍କ ଆଶୀର୍ବାଦର ଫଳ ନା ଶିଷ୍ୟଙ୍କ ଚତୁର ଚାଲ? ଓଡ଼ିଶା ଏହି ଉତ୍ତର ଅପେକ୍ଷାରେ ଏବେ ବି ରହିଛି। ଏଇଠି ଶେଷ କରୁଛି ଆଜିର ପଲିଟିକାଲ ଭାଗବତ। କିପରି ଲାଗିଲା ମତାମତ ନିଶ୍ଚୟ ରଖିବେ। ରହୁଛି, ନମସ୍କାର।